ମୀରା ମ୍ୟାଡ଼ାମ, ଏବେ ବି ଆପଣ ୟାର ଉତ୍ତର ବହୁତ ଷ୍ଟ୍ରଙ୍ଗଲି ଦେଇପାରନ୍ତି, କିନ୍ତୁ ମୁଁ ପଚାରିବି, ଏବେ ବି ଟୋଲ ଗେଟ୍ରେ କିନ୍ନର ଠିଆ ହେଉଛନ୍ତି? ଏବେ ବି ଭୁବନେଶ୍ୱରର ଅନ୍ଧାର ଗଳିରେ ମେକଅପ୍ ନେଇକିରି ଅନ୍ଧାର ଜାଗାରେ କିନ୍ନର ରାତିରେ ଠିଆ ହୁଅନ୍ତି? ମୁଁ ପ୍ରତିଦିନ ରାସ୍ତାରେ ଗଲାବେଳେ କାରରୁ ଦେଖେ ସେମାନଙ୍କୁ। ସେମାନଙ୍କୁ ନେଇକିରି ଆପଣ କିଛି କରନ୍ତି ନା କରନ୍ତି ନାହିଁ?
ଦେଖନ୍ତୁ, 2009ରେ ଆମେ ଡିସ୍କସନ୍ କଲେ କି ଟ୍ରାନ୍ସ କମ୍ୟୁନିଟି ବା LG sexual minority community କ'ଣ କରିବ। 2009 ଜୁଲାଇ 2ରେ ଦିଲ୍ଲୀ ହାଇକୋର୍ଟ ରିଡ଼ିଂ ଡାଉନ୍ ହେଲା। 2013ରେ ସୁପ୍ରିମକୋର୍ଟ ରବ୍ଦ କଲେ କନସେନ୍ସୁଆଲ ସେକ୍ସୁଆଲ ରିଲେସନସିପ୍। 2014 ଏପ୍ରିଲ 15ରେ ନାଲସା ଜଜମେଣ୍ଟ ଆସିଲା। 2017ରେ ତିରୁଚି ଶିବାଜୀଙ୍କ ପ୍ରାଇଭେଟ ବିଲ୍ ଆସିଲା। 2019ରେ ଟ୍ରାନ୍ସ ପ୍ରୋଟେକ୍ସନ ଆକ୍ଟ ତିଆରି ହେଲା। 2014ରେ ସର୍ବଭାରତୀୟ ସ୍ତରରେ ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟକୁ as a citizen of India ବୋଲି ମାନ୍ୟତା ମିଳିଲା ଏଠି। ଯଦିଓ ତା ପୂର୍ବରୁ ହାତୀ, କୁମ୍ଭୀର, ଗଛପତ୍ରଙ୍କର କାଉଣ୍ଟିଂ ଥିଲା ସର୍ବଭାରତୀୟ ସ୍ତରରେ। ତ ହିସାବରେ ଆମେ ସମସ୍ତେ 7-8 ବର୍ଷର, 8 ବର୍ଷର, 9 ବର୍ଷର ଛୁଆ, ତା ଭିତରେ ଏତେ ବଡ଼ ପରିବର୍ତ୍ତନ ହେଇଛି। ଯେଉଁମାନେ ସେକ୍ସ ୱାର୍କ କରୁଛନ୍ତି, ସେମାନେ ଆଗରୁ ଜଣେ ବି ବ୍ୟକ୍ତି ବିଶେଷ କେହି କାମ କରୁନଥିଲେ। ତାଙ୍କ ଭିତରୁ ଏତେ ପିଲା ବର୍ତ୍ତମାନ ଆସିକି ସ୍ୱଇଚ୍ଛାରେ କାମ କରୁଛନ୍ତି। ଆଉ କିଛି ଯୋଉ ଜଣ ବ୍ୟକ୍ତି ବିଶେଷ ଅଛନ୍ତି, କିଏ ନିଜେ ସେତିକି ଆମେ ସେମାନଙ୍କ ପାଖରେ ପହଞ୍ଚିକି କାଉନସିଲିଂର ଲେବୁଲ ଚାଲିଛି। ତ ନିଶ୍ଚିତ ରୂପରେ ଗୋଟେ ସମୟ ଆସିବ କି ମାତ୍ରା କମିଯିବ। ମୁଁ କହିପାରିବି ନାହିଁ କି କେବେ କି ସେମାନଙ୍କ ସେକ୍ସ ୱାର୍କ ମୁଁ ବନ୍ଦ କରିଦେବି ବା ସରକାର କାହିଁକି ବନ୍ଦ ସରକାର ନିଶ୍ଚିତ ରୂପରେ, କାହିଁକି ନା ଏ ସମାଜରେ ପୁରୁଷ ସେକ୍ସ ୱାର୍କର, ମହିଳା ସେକ୍ସ ୱାର୍କର, ତ ଆଜ ଏ ହ୍ୟୁମାନ, ତ କାହାର ଅପସନ ଅଛି କି ସିଏ କ'ଣ କରିବ?
ସଂଖ୍ୟା କମିଯିବ।
ତେଣୁ ତାଙ୍କୁ ବାଧ୍ୟ କରିକି ମୁଁ କି ସରକାର କି କମ୍ୟୁନିଟି, କୌଣସି ବ୍ୟକ୍ତି ବିଶେଷ ବି କି ତୁ ଜୋର ଜବରଦସ୍ତ ଆସେ, ମୁଁ ତତେ କାମ ଯୋଗେଇ ଦେବି ବୋଲି। କିନ୍ତୁ ନିଶ୍ଚିତ ରୂପରେ ତାର ମାତ୍ରା ଏବେ ବି କମିଛି। ତା ଭିତରୁ ନିଶ୍ଚିତ ରୂପରେ।
ଆପଣ ଚେଷ୍ଟା କରିବେ ମାତ୍ରା କମିବା? ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କ ଠାରୁ ନେଲୁ। ମୀରାଙ୍କର ଲକ୍ଷ୍ୟ କ'ଣ? ନେତା ହେବା ଲକ୍ଷ୍ୟ ନା ଏଇ କିନ୍ନର ହେଇକିରି ଏମିତି ସମାଜ ସେବା କରିକିରି ସମାଜରୁ ଯିବେ?
ଏମିତି।
ନେତା ହେବେନି?
ନେତା ତ ହେଇସାରିଛି।
ନା, ଟିକେଟ ପାଇବେ, ମନ୍ତ୍ରୀ ହେବେ, ନେତା ହେବେ।
ଟିକେଟର ସ୍ୱପ୍ନ ମୋର କେବେ ନାହିଁ।
ଏବେ ବି ନାହିଁ?
ଏବେ ବି ନାହିଁ।
ଅନୁରୋଧ କରିବେନି?
ନା, କିନ୍ତୁ ରେସ୍ପନ୍ସିବିଲିଟି ଯଦି ମତେ ଆଜି ଯାଏଁ ଯେକୌଣସି ଜାଗାରେ ରେସ୍ପନ୍ସିବିଲିଟି ମିଳିଛି, କଦଳୀ ବିକିବାଠୁ ହ୍ୱାଇଟ୍ ହାଉସରେ ଗେଷ୍ଟ ହେଇକି ବସିଲା ପର୍ଯ୍ୟନ୍ତ, ତ ପ୍ରତ୍ୟେକଟି ରେସ୍ପନ୍ସିବିଲିଟିକି ମୁଁ ଲିଭେଇ ପାରିଛି। ମତେ ଯଦି ମୋ ନେତା ସେଭଳି ରେସ୍ପନ୍ସିବିଲିଟି ଦିଅନ୍ତି, ଦେନ୍ ଡେଫିନେଟଲି ମୁଁ ଲିଭେଇ ପାରିବି, କିନ୍ତୁ ଅନୁରୋଧ କରିବିନି।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବହୁତ ଥର ଯାଇଛନ୍ତି, କ'ଣ କହିଛନ୍ତି? କିଛି ଲାଇନ ମନେ ଅଛି?
ମୁଁ କେବେ ବି ମୋର ପର୍ସନାଲ କଥାକୁ ନେଇକି ମୁଁ ସାର୍ଙ୍କ ପାଖକୁ ଯାଇନି। ଆଗରୁ ଯେତେବେଳେ ଯାଇଛି, କମ୍ୟୁନିଟିର କଥାକୁ ନେଇକି ଯାଇଛି।
କ'ଣ କୁହନ୍ତି ଆପଣଙ୍କୁ?
ଯେତିକି ଯୋଉ ହିସାବରେ କଥା, ଆଗରୁ ମୁଁ 2019 ପୂର୍ବରୁ ବହୁତ ଗୁଡ଼ିଏ ଇସ୍ୟୁକୁ ନେଇକି ଯାଇଛି ଆଉ ସାର୍ ସେ ପ୍ରୋବ୍ଲେମ ଗୁଡ଼ା ସବୁ ସର୍ଟ ଆଉଟ୍ କରିଛନ୍ତି।